ଯାଜପୁର ଜିଲ୍ଲା ଯୋଡ଼ିକୁଅ ନିକଟରେ ଗଛ ପଡ଼ି ଜଣେ 3 ବର୍ଷ ବାଳକର ମୃତ୍ୟୁ ଘଟିଥିଲା ବେଳେ 3 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଅଗରପାଡ଼ ଥାନା ଆଡ଼ିଆ ଗ୍ରାମର ସୁନନ୍ଦ ବିନ୍ଧାଣୀ ଓ ତାଙ୍କ ପତ୍ନୀ ସସ୍ମିତା ବିନ୍ଧାଣୀ, 7 ବର୍ଷର ଝିଅ ଜସ୍ମିନ ବିନ୍ଧାଣୀ ଓ 3 ବର୍ଷର ପୁଅ ରାହୁଲ ବିନ୍ଧାଣୀ ଏକ ବାଇକ୍ ଯୋଗେ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିଲା ସମୟରେ ଏଭଳି ଅଘଟଣ ଘଟିଥିଲା। ରାସ୍ତା ପ୍ରଶସ୍ତୀକରଣ ପାଇଁ ଜମି ଅଧିଗ୍ରହଣ ପରେ ଜମି ମାଲିକ ବିକ୍ରି କରିଥିବା ଗଛକୁ କାଟୁଥିବା ସମୟରେ ଗଛଟି ରାସ୍ତା ଉପରକୁ ପଡ଼ିଯାଇଥିଲା। ଫଳରେ ବାଇକ୍ରେ ଯାଉଥିବା ସୁନନ୍ଦଙ୍କ ବାଇକ୍ ଉପରେ ପଡ଼ିବା ଫଳରେ ଘଟଣାସ୍ଥଳରେ ତାଙ୍କ 3 ବର୍ଷ ପୁଅର ମୃତ୍ୟୁ ଘଟିଥିଲା ବେଳେ ବାପା, ମା ଓ ଝିଅ ଆହତ ହୋଇଥିଲେ।
ମୁଁ ପାର୍ବତୀ ବେହେରା। ଗୋଟେ ବିନା ପରମିଶନରେ ଗୋଟେ ଏଡେ ବଡ ଗଛ କାଟିକି ଗୋଟେ ଛୁଆ ମଲା। ମା ଛୁଆ ଚାରି ଜଣ ଗାଡିରେ ଆଉଥିଲେ। ବିନା ପରମିଶନରେ ଏଠି ଗଛ କେମିତି କାଟିଲେ? ସିଏ କାହା ପରମିଶନରେ କାଟିଲେ ଗଛ? ଆଜି ସେ ଛୁଆ ମରିଗଲା, ତା ମାକୁ ତା ଛୁଆ ଦବ? କଣ ଦାବି କରିମୁ? ସେ ସବୁ ଅଫିସର ସରକାର ଏଠିକି ଆସିବେ, ଏଠି ନ୍ୟାୟ ମିଳିବ, ତା ଛୁଆକୁ ତା ମା ନ୍ୟାୟ ଦବ, ତା ଭଉଣୀକି ତା ଭାଇ ଫେରେଇବ, ତାପରେ ଆମେ ଏଠୁ ଉଠିମୁ।
ମୋ ପୁଅକୁ ଆଣିକି ଦିଅ। ମୋ ପୁଅ, ଆମେ ବିରଜା ମନ୍ଦିର ଯାଇଥିଲୁ, ଦର୍ଶନ କରି ଫେରୁଥିଲୁ, ଆମ ଉପରେ ଗଛ ପକେଇଲେ କାଟିକି। ଆମେ ଜାଣିନୁ, ଆମେ ନୂଆ ଲୋକ। ମା ଛୁଆ ଚାରି ଜଣ ଥିନୁ, ମୋ ଝିଅ, ମୋ ପୁଅ, ଆମେ ବାପା ମା 2 ଜଣ ଥିନୁ।
ନାଁଟା ବାସନ୍ତୀ ବେହେରା। ଗଛ କାଟିଲେ ପରମିସନ ନାହିଁ। ଛୁଆ ଲୋକ ଯିବା ଆସିବା, ଆମର ମେନ୍ ରାସ୍ତାଟା, ଲୋକ ବନ୍ଦ ନାହିଁ। ବାସ୍, ଛୁଆ ଆସୁଥିଲେ ବିରଜା ଦର୍ଶନ କରିକି, ବାପ ମା ଚାରି ଚାରିଟା ଗାଡ଼ି ହେଇ ପଡ଼ିଛି। ଛୁଆ ତାର ସେଠି ମରିଗଲା। ବଡ଼ ପୁଅ ଆମର ଠିଆ ହେଇଛି, ତାକୁ ବାହାର କରିକିରି, ତାକୁ ରକ୍ତ ନର୍ଦ୍ଦମା ହେଇକିରି ବାହାର କରିକି ମେଡ଼ିକାଲ ପଠେଇଲେ। ଏଇଭଳିଆ ଆମେ ଇଏ କରୁଛୁ। ଆଉ କ'ଣ, ଗ୍ରାମବାସୀ ଦାବି କରୁଛନ୍ତି ତା ମା ବାପାକୁ ନ୍ୟାୟ ମିଳୁ, ଆଉ କିଛି ନୁହେଁ। ତା ଗଛ କଟା ହଉଛି, ତାକୁ ମାନେ ଶାସ୍ତି ଦିଆହଉ, ତାକୁ ଶାସ୍ତି ମିଳୁ, ବାସ୍।
ଆହତ ଓ ମୃତ ବାଳକକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। କୌଣସି ପ୍ରତିକାର ବ୍ୟବସ୍ଥା ନ ନେଇ ଗଛ କାଟିବା ଫଳରେ ଏଭଳି ଅଘଟଣ ଘଟିବା ପ୍ରତିବାଦରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଯାଜପୁର ଅତିରିକ୍ତ ଏସ୍ପି ଓ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଏହି ଘଟଣାରେ ପୋଲିସ ଜଣକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ନାରାୟଣ ବାରିକ, ମୁଁ ଆଡ଼ିସନାଲ ଏସ୍ପି ଯାଜପୁର। ତ କେୟାରଲେସନେସ୍ ଯୋଗୁଁ ଏ ଘଟଣା ହେଲା। ପ୍ରପର କେୟାର ନ ନେଇକି ସେମାନେ ଗଛ କାଟିବାରୁ ଗଛ ରାସ୍ତା ଉପରେ ପଡ଼ିଗଲା, ଯାହାଫଳରେ ଗୋଟେ ଛୋଟ ଶିଶୁର ମୃତ୍ୟୁ ହେଇଛି। 2 ଜଣ ଗଭୀର ଭାବରେ ଇଞ୍ଜୋର୍ଡ଼ ହେଇଛନ୍ତି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ପୋଲିସ ଆକୁ ସିରିୟସଲି ନେଇଛି। ଆମେ ଏହାର ପ୍ରପର ତଦନ୍ତ କରୁଛୁ। ପୁଅ ପାଖରେ ଗୋଟେ ଜଣ ପ୍ରାଇଭେଟ୍ ଲ୍ୟାଣ୍ଡରେ ଗଛ ଥିଲା। ସେ ଗଛର ଜାଗାର ଓନର କିଛି ଲୋକଙ୍କୁ ଏନଗେଜ୍ କରି ଗଛ କାଟୁଥିଲା, ଯେଉଁଟାକି ଏଇଟା ଫର୍ଦର ଭେରିଫିକେସନ୍ ପାଇଁ ଅଛି। କିଏ ଗଛ କାଟୁଥିଲା, କ'ଣ ପାଇଁ କାଟୁଥିଲା, ସେଟା ଭେରିଫିକେସନ୍ ପାଇଁ। ସେମାନେ ରାସ୍ତାରୋକ କରିଛନ୍ତି, ତ ତାଙ୍କ ସହିତ ଆମର ତଦନ୍ତ, ପ୍ରପର ତଦନ୍ତ ଉପରେ ଗୁରୁତ୍ୱ ଦେଉଛନ୍ତି। ହଁ, ଆମେ ଜଣ ଲୋକକୁ ସନ୍ଦେହରେ ଅଟକ ରଖୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।